ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି ଆଉ ପୁରା ବିନ୍ଦାସ ଅଛି। ଏବେ ପୁରା ଆମେ ବାହାରିଲୁ ଟିକେ କିଣାକିଣି କରିବାକୁ ମାର୍କେଟ। ତ ଆମ ସହିତ ଆଜି ଦୁଇ ଜଣ ସ୍ପେଶାଲ ଲୋକ ଯିବେ। ସେମାନେ ହେଲେ ମୋ ଭଉଣୀ, ମୋ ବଡ଼ ଭଉଣୀ ଆଉ ଆମ ଝିଅ, କୁନି ଆଉ କ୍ୟୁଟ୍ ଝିଅ। ସେ ଯେହେତୁ ଆସିଛନ୍ତି, ତ ଆମେ ଟିକେ ବୁଲାବୁଲି କରିବାକୁ ଯିବୁ ସମସ୍ତେ। ଚାଲନ୍ତୁ ଦେଖିବା ଆମେ କ'ଣ କିଣାକିଣି କରୁଛୁ ଆଉ କେମିତି ମଜାମସ୍ତି କରନ୍ତୁ। ଚାଲନ୍ତୁ। ଟିକେ ଦେଖି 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 ଦେଖି।
କଣ ଚିଆ ସିଡ୍ସ?
ଟାଟା ଟାଟା ଟାଟା। ଗଞ୍ଜି ଟିକେ ଦେ, ଗଞ୍ଜି। ହଁ, ମୋ ଝିଅ ଗୁଡ୍ ଗର୍ଲଟା। ଆଉ ମାମା ରିଙ୍ଗର ପଚାର। ଆରେ, ମାମା ରିଙ୍ଗ କୋଉ ନ ନେବେ?
ମାମା।
ହଁ, ଗୋଟେ ଅନାଅ ଏଇଠି। ଇଏ କିଏ? ଇଏ ହଗୁରି ମାଉସୀ। ସେ ଚକୋଲେଟ୍ ମାଉସୀ। କିଏ? ହଁ, ଦଉଛି ଦଉଛି, ରହ।
କିଏ ନେଇକି ପଳେଇବ ନା?
ନେଇକି ପଳେଇବେ।
ମାଉସୀ ହାତକୁ ଦେଇଦେ।
ନେଇଯିବେ ଭିଡ଼ିକି ଗାଡ଼ି ବାଲା। ନା ନା, ନେଇଗଲେ ହବନି। ଭଲ ଗଲାବେଳକୁ ରାତି 7ଟା ହବ। କେତେଟା ରାତି ସବୁ ଘରକୁ ଯିବ କୁହ?
ଏଇ ପାଗେଲି ଚପଲ ପିନ୍ଧି ମାମା।
ଏଇଠି ବସ, ଆଉ ଭିଡ଼ କମିଲେ ଆମେ 7ଟା ବେଳକୁ ଫ୍ରି ହବା।
ଏଠି ଗଲା ବେଳକୁ 8ଟା ହେଇଯିବ।
ହଁ, ମାନେ ଫ୍ରି ହେଲେ ତ ନବା। ଲୋକଙ୍କର ପରିମାଣଟା ଟିକେ ଦେଖ।
ଏତେ ଭିଡ଼। ଏଇ କୋଉ କୋଉଥିରେ ତୋର କୋଉ ଶଙ୍ଖା? ହ୍ୱାଇଟ୍ ହ୍ୱାଇଟ୍ ହେଇଛି, ଶଙ୍ଖା ଟାଇପର ଟିକେ ମାନେ ଏଇ।
ଇଏ ଫାଇବର ଶଙ୍ଖାଟା। ଯିଏ ମୋଟା ଯୋଉ ମାଟି ବାଲା, ସିଏ ଇଏ 20 ଟଙ୍କା ନେଇଥିଲା, ସିଏ ଅଧିକ ଟଙ୍କା।
ୟାକୁ କୋଉଠୁ ଆଣିଥିଲୁ?
ଏଇଠୁ।
ସିଏ ଇଏ କୋଉଠି କହିଛି?
ହଁ, ହଉ, ତମେ ଏଠି ବସି ପଡ଼। ନଡ଼ି ସବୁ। ମାମା, ଏଇଠି ବସିଆ, ତାଙ୍କ ଦୋକାନ ଭିଡ଼ କମିଲେ ଆମେ ନେଇକି ଯିବା। ନୁ
ଓ ସାବିତ୍ରୀ।
ଆଡଭାନ୍ସ।
ରଜରେ କିଣେ।
ରଜରେ, ହଁ, ରଜ ବି ଏତେ ବେଳ କିଣିଦଉନୁ, ଆଇଛୁ ଏତେ ପରିଶ୍ରମ କରିକି।
ଡ୍ରେସ୍ ଆଣିଲା ପରେ ସିନା ମ୍ୟାଚିଂ କାନର, ମ୍ୟାଚିଂ ଚୁଡ଼ି ସବୁ ଆଣିବି।
ଆଉ କଣ ମ୍ୟାଚିଂ ଟିପା?
ସେତେବେଳେ ଦେଖିବି ଆଉ କଣ ଡ୍ରେସ୍ ଆଣିଛି, କେମିତି ପିନ୍ଧୁଛି।
ହଁ, କଣ କଣ 3 ଦିନ ରଜରେ ତିନି ପ୍ରକାରିଆ ଡ୍ରେସ୍।
ତିନି ପ୍ରକାରିଆ ଡ୍ରେସ୍ ଆଣିଛି।
ସେ ପିନ୍ଧିବ। ଇଏ ସେଠି ଦାନ୍ତ କଲଉଛି। ହେଇ ହେଇ ରାନୀ, ତତେ କାଇଁ ହସ ଲାଗିଲା ଲୋ? ଏ ତ ମୁହଁ ଦେଖାଗଲା, ଦେଖାଗଲା। ତାର ସିଙ୍ଗାଣିଆ ମୁଁ ଆଉ ତୋର ହେଇ ଆଉ ତୋର ସୁନ୍ଦରିଆ ମୁହଁ, ତୋର ସୁନ୍ଦରିଆ ମୁହଁ। ଆହା ଆହା, ଆଉ ତୋର ରଜ ପାଇଁ ଡ୍ରେସ୍ ହେଇଛି ଟି? ଆଉ ଏ ମାନେ ଏତିକି କଣ ଅନଲାଇନ୍ ଅର୍ଡର ହବ ନା କିଣା ହବ? ହଁ ମାମା, ତୁ ଚକୋଲେଟ୍ ରୋଜି ମାଉସୀକି ଦେଲୁନି ଟି? ଆଁ, ସବୁ ତ ଖାଇଦେଲୁ। ବୋଲେ ତ ଟିପା ହଜି ଯାଇଛି ଗୋଟେ ପିଲାର। ଦେଖ, ଟିପା ନାହିଁ, କୁଆଡ଼େ ହଜିଗଲେ। ଦେଖୁନୁ, ଦେଖିବୁ ଏଇନେ ଏପଟିଆ ଦେଖେଇବି।
ଭଲ ଦେଖାଉନି ଲୋ, ଭଲ ଦେଖାଉନି।
ବୋଉଲ, କୁଆଡ଼େ ଗଲା ଟିପା?
ଆଦୌ ଭଲ ଦେଖାଉନି।
ଆଉ ସେଇଠୁ ମାମାକୁ ମାଗୁନୁ, ମୋ ଦୋକାନରୁ ଆଇଛି ଲଗେଇଦେବି। ଦେଖ, କହ କହ, ଭଲ ଲାଗୁନି କହ। ମୁଁ ଦେଖିଲି ଭିଡ଼ିଓରେ ଭଲ ଲାଗୁନି। କହ, ମାମା ଗୋଟେ ଟିପା ଦେବି। ଆମ ସେ ଲଲିପପ୍ ଖାଉଛନ୍ତି ଖାଇ ଆ।
ତାକୁ ଦେଲେ ମତେ ଦେଲେ।
ଦେ, ତାକୁ ଦେ, ତାକୁ ଦେ, ତାକୁ ଦେ, ଦେ ମାଉସୀ ଦେ। ଏ ଦଉନୁ, ଏ ବୋଉ ତାକୁ ଦଉନୁ।
ସିଏ ମାଉସୀ ନୁହଁ।
ନା ନା, ମାଉସୀ।
ସେ ମାଉସୀ ନୁହଁ ଆଉ ସେ ମାଉସୀ।
ଦେ ଦେ ଦେ। ହଁ, ଦେଖ, ନାଇଁ ଦେଖିଲ? ଆଉ ଦେଖ। ନାଇଁ ଲୋ, ତ ଛୋପ ଲାଗିଛି ରୋଜି, ତୁ ଖାନା।
ଦେଖି ଦେଖି, ଅନେଇଲୁ ଅନେଇଲୁ। ଏ ବଙ୍କାଇ ଦେଇ, ସିଧା କର, ସିଧା କର। ଆଉ କଣ ନବୁ? ଚକୋଲେଟ ଫୋପାଡ଼ି ଦେଲା, ରୋଜି ମାଗିଲା, ତାକୁ ଦେଲେନି। ରଜ ସାବିତ୍ରୀ ପାଇଁ ସବୁ ଦୋକାନ ବନ୍ଦ। ଏଇଟା ଷ୍ଟେସନାରୀ ଦୋକାନରେ ସମସ୍ତଙ୍କର କିଣା କିଣି ଚାଲିଛି। ଆମର ଏଠି ଗପସପ ଚାଲିଛି।
ଆମର ଗେଲ କରିଦେଲେ।
ରୋଜି, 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 ଆମ ବାପାଙ୍କର ପଇସା ନାହିଁ, ଆମେ କିଣିବୁ।
ଆମ ବାପାଙ୍କର ପଇସା ଯଦି ଆମ ସ୍ୱାମୀମାନଙ୍କର ଅଛି, ତାହେଲେ ଆମ ସ୍ୱାମୀମାନେ ପଇସା ଆମର ତ ନୁହଁ, ତାଙ୍କ ସ୍ୱାମୀଙ୍କର ଅଛି, ତାଙ୍କ ସ୍ୱାମୀ ପଇସା ଦେଲେ ଆମେ ସପିଂ କରିବାକୁ ଯିବୁ।
ପଇସା ଦେବେ।
ବୁଝିପାରିଲେ ସ୍ୱାମୀ?
ବାପାଙ୍କର ପଇସା ଦେବେ।
ଆମେ ଡାଇରେକ୍ଟଲି ମାଗିପାରିବୁନି, ଲାଜ ଲାଗିବ, ଯେହେତୁ ନୂଆ ଜୋଇଁ, ସେଥିଲାଗି।
ଭିଡ଼ିଓରେ ପଇସା
ପଇସା ଦେବେ।
ଆଁ? କାହା ନାଁ ପାଗିଲା? ତା ନାଁ ରୋଜି।
My name is Rose. You call me Rose. Okay, baby?
ତୋ ନାଁ କଣ ମାମୁ? ତୋ ନାଁ କଣ ମାମୁ? ତୋ ନାଁ କଣ? ଆଉ ତୋ ବାବାଙ୍କ ନାଁ? ମାନସ କୁମାର ବଢେଇ ନା ମାନସ କୁମାର ବଢେଇ?
ବଢେଇ ନା।
ଭୋଇ।
ବଢେଇ ନୁହଁ, ଭୋଇ, ମାନସ ଭୋଇ। ବାପା ନା ମାନସ ଭୋଇ। ଆମର ଭୋଇ ଘର ଦେଖିଲେ ଜଣା ପଡୁଛି।
ଥଣ୍ଡା ଟିକେ, ଥଣ୍ଡା ଟିକେ ରୋଜି ମାଉସୀ ଦେ।
ସେଇଥିଲାଗି ଥଣ୍ଡା ଦଉ। ଯଦି ତୁ ସ୍ୱାଇଁ ଘର ହେଇଥାନ୍ତା, ଥଣ୍ଡା ଏତେବେଳକୁ ଦେଇଥାନ୍ତୁ।
ଏଇ ତୋ ମାମା ହେରିକା କୁଆଡେ ଗାୟବ ହେଇଗଲେ କିଲୋ? ଦେଖୁଛି ମାମୁନ୍, ଦେଖେଇ ସେ ଡ୍ରେସଟା କେମିତି ଦେଖାଯାଉଛି। ସେଟା କଣ ଭ୍ୟାନିଟି? ତୁ କୋଉ ଡ୍ରେସଟା ନବୁ? ସେଟା ଏମିତି ଦେଖେଇଲୁ। ଆ ବଢିଆ ହେଇଛି। ଆଉ ମୋ ମାମାର ପୁରା। କାହାକୁ ଦବୁ? ମିଠିକି? ଆଉ ତୁ ନବୁନୁ? ବଡ଼ଟେ ନବୁ ତୁ, ତତେ ସେଟା ଛୋଟଟେ ହବନି। ମିଠିର ଜନ୍ମଦିନ ହବ, ତାରି ପାଇଁ ଦବ। ଓହୋ, ଆଉ ତୋ ପାଇଁ ବଡ଼ଟେ ଯିବ।
ମୋ ପାଇଁ ଭଲ ଡ୍ରେସ।
ତୋ ପାଇଁ ଭଲ ଡ୍ରେସ୍ ଯିବ। ଆଉ ତୁ କେମିତି ତୋ ମିଠିକି କେମିତି କଣ ପକ୍କା ଡ୍ରେସ୍ ଦବ? ସେଇଟା ଭଲ ଲାଗୁଛି, ସେ କହୁଛି ବଡ଼ଟେ। ସେଇଟା ଭଲଟେ ଟି ମା, ଭଲଟେ।
ସେଇଟା ଭଲ ନା ତୋ ପାଇଁ ଯୋଉଟା ଯିବ ଭଲ? ପାଗେଳି ଖଣ୍ଡେ।
ତତେ ପାଗେଲି କହିଲା ମିଲି ମାଉସୀ ଖୋଜୁଛି।
କାନ୍ଦିଲାଣି, ମୁଁ କହୁଛି ନେଇ ଆସ।
ସେପଟେ ଭିଡ଼ ବୋଲି ଏପଟକୁ ଆସୁଛନ୍ତି ହେରି।
ହାଇ ଗାଇସ୍। ଏମିତି ଭଉଣୀ ମାନେ ସବୁ ଆସିକି ଏଠି ହଇରାଣ କରୁଛନ୍ତି।
ଏମିତି ବିରକ୍ତ କରୁଛି ଆଉ।
ଏମିତି ସବୁ ଭଉଣୀ ମାନେ ଆସିକି ମତେ ବିରକ୍ତ କଲେ ଆମକୁ।
ଆଗ ଯଦି ଦେଇଦଉନ୍ତୁ, ଆମେ ବିରକ୍ତ କରନ୍ତୁନି।
1.5 ବର୍ଷ ହେଲାଣି, ଆଉ ନାହିଁ। ପୁରୁଣା ପୁରୁଣା।
ଏ ସନ୍ତୁକୁ ସେମିତି ନୁହଁ, ମାନେ ଆସିଲେ ଦୋକାନକୁ ସନ୍ତୁ ସନ୍ତୁ ମାନେ ଅଧଘଣ୍ଟାରେ 15 ମିନିଟ୍ ଚଲେଇଥିବ, ସେ 2 ଘଣ୍ଟା ରଖିବ, ତାର ସେଇଟା ଅଭ୍ୟାସ।
ଭଲ ନୁହଁ।
ଭଲ ଥରେ ଥରେ ଡାକିଲେ ଭଲ ଲାଗିବ, ହଜାର ଥର ସନ୍ତୁ ସନ୍ତୁ ସନ୍ତୁ।